ବିଳମ୍ବିତ ରାତିରେ ଝରକା ଭାଙ୍ଗି ଘରେ ପଶି ଦୁର୍ବୃତ୍ତ ମହିଳାମାନଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ଗହଣା ଏବଂ ଟଙ୍କା। ଏରସମା ଥାନା କପା ଜପା ପଞ୍ଚାୟତ ଦେଇକା ଗାଁରେ ଇଏ ଘଟଣା ଘଟିଛି। ଦେଇକା ଗ୍ରାମର ସନ୍ତୋଷ କୁମାର ବେହେରାଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲୁଟପାଟ କରିଛନ୍ତି। ସନ୍ତୋଷ 2 ଦିନ ହେଲା କୌଣସି କାମରେ ବାହାରକୁ ଯାଇଥିବା ବେଳେ ଘରେ ସ୍ତ୍ରୀ ଏବଂ ଛୋଟ ଝିଅ ରହୁଥିଲେ। ତେବେ ବିଳମ୍ବିତ ରାତିରେ 3 ଦୁର୍ବୃତ୍ତ ଝରକା ଭାଙ୍ଗି ପଶିଥିଲେ। ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ମହିଳା ଜଣକ ଜୀବନ ଭୟରେ ଦୁର୍ବୃତ୍ତମାନଙ୍କୁ ଗଡରେଜର ଚାବି ଦେଇ ଦେଇଥିଲେ ଏବଂ ଇଏ ସମ୍ପର୍କରେ ଅଭିଯୋଗ ପାଇ ପୋଲିସ ପହଞ୍ଚିଥିଲେ ବି ଡକାୟତଙ୍କର ଟେର ପାଇନି। ଆଜି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ଅନୁସନ୍ଧାନ କରୁଛନ୍ତି।